ମିଳିଛି ଆଶ୍ୱସ୍ତି। 38-40 ଡିଗ୍ରୀ ଖରାରୁ ଟିକିଏ ଆଶ୍ୱସ୍ତି ପାଇଛନ୍ତି ରାଜ୍ୟବାସୀ। ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ନିରୁପମା ବେହେରା। ନିରୁପମା, ପାଗ ବଦଳି ଯାଇଛି, କିନ୍ତୁ ଆସନ୍ତା 2 ଦିନ ଯାଏ କହିପାରିବା ତ୍ରାହି ମିଳିବ। ବର୍ଷା ବି ହେଉଛି, ଅନେକ ସ୍ଥାନରେ ଆମେ ଦେଖୁଛେ ଆଜବେଷ୍ଟସ୍ ଘର ଉଡ଼ି ଯାଇଛି। ପାଣିପାଗ ବିଭାଗ ଡିପାର୍ଟମେଣ୍ଟ ଆପଣ ଅଛନ୍ତି, କ'ଣ କହୁଛନ୍ତି?
ନିଶ୍ଚିତ ଭାବରେ ଯଦି ଆମେ କହିବା, ପଶ୍ଚିମା ଝଡ଼ର ପ୍ରଭାବରେ ଯେଉଁଭଳି ଭାବରେ ଉପକୂଳରୁ ଉପାନ୍ତ ଭିଜିଛି ଏବଂ ଆଶ୍ୱସ୍ତି ଆଣିଛି ରାଜ୍ୟବାସୀଙ୍କ ପାଇଁ, ଆସନ୍ତା 2 ଦିନ ପର୍ଯ୍ୟନ୍ତ ଆହୁରି ପଶ୍ଚିମା ଝଡ଼ର ପ୍ରଭାବ ରହିବ। ଏବଂ ଆଜି ମଧ୍ୟ ଯଦି ଆମେ କହିବା, ଉପକୂଳ ଏବଂ ଉପକୂଳ ସଂଲଗ୍ନ ଜିଲ୍ଲାଗୁଡ଼ିକରେ ପଶ୍ଚିମା ଝଡ଼ର ପ୍ରଭାବରେ ଝଡ଼ ପବନ ବର୍ଷା ମଧ୍ୟ ହେବାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତାକାଲି ମଧ୍ୟ ଏହାର ପ୍ରଭାବ ରହିବ, ଯଦିଓ ଆଜି ତୁଳନାରେ ସାମାନ୍ୟ କମ୍ ରହିବ ପଶ୍ଚିମା ଝଡ଼ର ପ୍ରଭାବ, ବର୍ଷା କମ୍ ରହିବ, କିନ୍ତୁ ଆସନ୍ତାକାଲି ପର୍ଯ୍ୟନ୍ତ ମଧ୍ୟ ପଶ୍ଚିମା ଝଡ଼ର ପ୍ରଭାବ ଦେଖିବାକୁ ମିଳିବ। ତ ଆମେ ପ୍ରଥମେ ଯଦି ଆମେ ମ୍ୟାପ୍ ଦେଖେଇବା, ଆମେ ଚିତ୍ର ଦେଖାଉଛୁ ଯେ ଗତକାଲି ଯେଉଁଭଳି ଭାବରେ ଉପକୂଳ ସମେତ ଆଭ୍ୟନ୍ତରୀଣ ଓଡ଼ିଶା କଥା କହିବା, ପଶ୍ଚିମା ଝଡ଼ ପ୍ରଭାବରେ ଝଡ଼ ପବନ ହୋଇଥିଲା 40ରୁ 50 କିଲୋମିଟର ଏବଂ କିଛି କିଛି ସ୍ଥାନରେ 50ରୁ 60 କିଲୋମିଟର ବେଗରେ ପବନ ବହିଥିଲା। ତାହାକୁ ନେଇ କ୍ଷୟକ୍ଷତି ମଧ୍ୟ ଆମେ ଦେଖିଥିଲେ ବିଭିନ୍ନ ସ୍ଥାନରେ। କୋରାପୁଟ କହିବା, ରାୟଗଡ଼ା କହିବା, ସବୁଠି ଆମେ କ୍ଷୟକ୍ଷତି ନେଇ ମଧ୍ୟ ସୂଚନା ଆସୁଛି। ତା ସାଙ୍ଗକୁ ପ୍ରବଳ କୁଆପଥର ବର୍ଷା ହୋଇଛି ଏବଂ ଯେଉଁଭଳି ଭାବରେ ଏହାକୁ ନେଇ ଅରେଞ୍ଜ ଆଲର୍ଟ ଜାରି କରିଥିଲା ପାଣିପାଗ ବିଜ୍ଞାନ କେନ୍ଦ୍ର ଏବଂ ଆଜି ସକାଳ 9ଟା ସୁଦ୍ଧା ଏହି ସ୍ଥାନଗୁଡ଼ିକରେ ବର୍ଷା ହେବା ନେଇ ବା ଝଡ଼ ବର୍ଷା ହେବା ନେଇ କହିଥିଲା। ବିଶେଷ କରି ମୟୂରଭଞ୍ଜ, କେଉଁଝର, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ନୟାଗଡ଼, ଏଇ ଯୋଉ ଜିଲ୍ଲାଗୁଡ଼ିକ ରହିଛି, ଉପକୂଳ ସମେତ ଆଭ୍ୟନ୍ତରୀଣର ଯୋଉ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିଲା। ଏବଂ ବାକି ସମସ୍ତ ସ୍ଥାନ ଆମେ ଯଦି କହିବା, ପଶ୍ଚିମା ଝଡ଼ର ସର୍ବାଧିକ ପ୍ରଭାବ ଯାହା କହିଥିଲା ପାଣିପାଗ ବିଭାଗ, 18 ଏବଂ 19 ତାରିଖରେ ଏହାର ସର୍ବାଧିକ ପ୍ରଭାବ ଦେଖିବାକୁ ମିଳିବ, ସାରା ରାଜ୍ୟରେ ପ୍ରଭାବ ଦେଖିବାକୁ ମିଳିବ। 30 ଜିଲ୍ଲାକୁ ସେଥିପାଇଁ ଆଲର୍ଟ କରାଯାଇଛି। କିନ୍ତୁ ତାରି ଭିତରେ ଆମେ ଯଦି କହିବା, ଉପକୂଳ ଏବଂ ଆଭ୍ୟନ୍ତରୀଣ ଯୋଉ ଜିଲ୍ଲାଗୁଡ଼ିକ ରହିଛି ସେଥିରେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏବଂ ତାକୁ ନେଇ ମଧ୍ୟ ଆମେ ଦେଖିବା ଯଦି କୋରାପୁଟ, ରାୟଗଡ଼ା କିମ୍ବା ଆମେ କହିବା ଖୋର୍ଦ୍ଧା କଥା କହିବା, ନୟାଗଡ଼ କଥା କହିବା, ସବୁଠି ଆମେ ଦେଖିଛେ କୁଆପଥର ବର୍ଷା ସାଙ୍ଗକୁ ଝଡ଼ ପବନ ବର୍ଷା ମଧ୍ୟ ହୋଇଥିଲା। ତେବେ ଆଜିର କଥା ଯଦି ଆମେ ବିଚାର କରିବା, ଆଜି ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ରହିଛି। ଆଜି ମଧ୍ୟ ଆମେ ଯଦି ଦେଖିବା, 30 ଜିଲ୍ଲାକୁ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କିନ୍ତୁ ତାରି ମଧ୍ୟରୁ ଆମେ ଯଦି ଦେଖିବା, କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣ ବା ହାଲୁକା ବର୍ଷା ହେବ। ଆଉ କିଛି ସ୍ଥାନକୁ ମଧ୍ୟ ଆମେ ଯଦି କହିବା, ଆଲର୍ଟ ମଧ୍ୟ ଜାରି କରାଯାଇଛି, ଯେଉଁଠି ଯେଉଁଠି ସବୁ ପବନ ବା ଝଡ଼ ବର୍ଷା ମଧ୍ୟ ରହିବ। ବିଶେଷ କରି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା, ଢେଙ୍କାନାଳ, ଅନୁଗୁଳ, ନୟାଗଡ଼, ବୌଦ୍ଧ, କନ୍ଧମାଳ ଏବଂ ଗଜପତି। ବିଶେଷ କରି ଆମେ ଯଦି ଯୋଉ କଥା କହୁଥିଲେ, ଉପକୂଳ ଜିଲ୍ଲା ଏବଂ ଉପକୂଳ ସଂଲଗ୍ନ ଯେଉଁ ଜିଲ୍ଲାଗୁଡ଼ିକ ରହିଲା, ସେଥିରେ ଆଜି ମଧ୍ୟ ଝଡ଼ ପବନ ସହ ବର୍ଷା ରହିଛି। ସକାଳୁ ଆମେ ଭୁବନେଶ୍ୱରର ପାଣିପାଗ, ବାହାର ପାଣିପାଗର ଦୃଶ୍ୟ ମଧ୍ୟ ଦେଖାଉଥିଲୁ, ସକାଳୁ କିଭଳି ଭାବରେ ଆକାଶ ମେଘାଚ୍ଛନ୍ନ ରହିଛି ଏବଂ ଅଳ୍ପ ଆମେ ଯଦି କହିବା ହାଲୁକା ବା ଝିପିଝିପି ବର୍ଷା ମଧ୍ୟ ସମୟ ସମୟରେ ରହୁଛି, କିନ୍ତୁ ଆକାଶ ସମ୍ପୂର୍ଣ୍ଣ ମେଘଯୁକ୍ତ ରହିଛି ବା ମେଘାଚ୍ଛନ୍ନ ରହିଛି। ଏବଂ ତାରି ଆଧାରରେ ଯଦି ଆମେ ଦେଖିବା, ସମୟ ସମୟରେ ଆମେ ଯଦି କହିପାରିବା ଯେ ଝଡ଼ ପବନ ବର୍ଷା ହେବା ନେଇ ମଧ୍ୟ ଯେଉଁଭଳି ଭାବରେ ଆଲର୍ଟ ଜାରି କରାଯାଇଛି, ଉପକୂଳ ସଂଲଗ୍ନ ଏବଂ ଉପକୂଳ ସହିତ କିଛି ସ୍ଥାନରେ ଆଭ୍ୟନ୍ତରୀଣରେ ଯେଉଁଭଳି ଭାବରେ କନ୍ଧମାଳ କହିବା, ଗଞ୍ଜାମ କହିବା, ବୌଦ୍ଧ କହିବା ଏବଂ ଢେଙ୍କାନାଳ କହିପାରିବା ଆଭ୍ୟନ୍ତରୀଣ, ସେଭଳି ଭାବରେ ଖୋର୍ଦ୍ଧା, ପୁରୀ, କଟକ ଟ୍ୱିନ୍ ସିଟିରେ ମଧ୍ୟ ଆଜି ଆମେ ଯଦି କହିବା ଦ୍ୱୈତନଗରୀରେ ମଧ୍ୟ ପାଗ କୋହଲା ରହିବ। ସମୟ ସମୟରେ ଝଡ଼ ପବନ ବର୍ଷାର ମଧ୍ୟ ଆଶଙ୍କା କରାଯାଇଛି। ଏଥିପାଇଁ ବିଶେଷ କରି ସହରାଞ୍ଚଳରେ ଟ୍ରାଫିକ୍ ସମସ୍ୟା ଉପୁଜିପାରେ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି। ଇଏ ତ ଗଲା ଆଜିର କଥା। ଆଜି ମଧ୍ୟ ପଶ୍ଚିମା ଝଡ଼ର ପ୍ରଭାବ ରହିବ, ଏଣୁ ଦିନର ତାପମାତ୍ରା ପ୍ରାୟ 32ରୁ 33 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ ବୋଲି ଆଶଙ୍କା କରାଯାଉଛି। କିନ୍ତୁ ଆସନ୍ତାକାଲି ଯଦି ଆମେ ଦେଖିବା, ଆସନ୍ତାକାଲି ପଶ୍ଚିମା ଝଡ଼ର ପ୍ରଭାବ କମିବ ଏବଂ ପୁଣି ଥରେ ତାପମାତ୍ରା, ଦିନର ତାପମାତ୍ରା ଆମେ ଯଦି କହିବା କ୍ରମଶଃ ବୃଦ୍ଧି ପାଇବ। କିନ୍ତୁ ଆସନ୍ତାକାଲି ମଧ୍ୟ ଆମେ ଦେଖିବା କିଛି ସ୍ଥାନରେ ରହିବ ଏବଂ ବିଶେଷ କରି ଉତ୍ତର ଆଭ୍ୟନ୍ତରୀଣ ଯେଉଁ ଜିଲ୍ଲାଗୁଡ଼ିକ ରହିଗଲା, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦୁଝର ଏବଂ ସୁନ୍ଦରଗଡ଼, ଏହି ଜିଲ୍ଲାଗୁଡ଼ିକରେ ଆସନ୍ତାକାଲି ବର୍ଷା ସ୍ୱଳ୍ପରୁ ମଧ୍ୟମ ଧରଣର, ଝଡ଼ ପବନର ବର୍ଷାର ବିଶେଷ ଆଲର୍ଟ ଜାରି କରାଯାଇ ନାହିଁ। ଆସନ୍ତାକାଲି ହାଲୁକା ବର୍ଷା ହେବ ଏବଂ ପଶ୍ଚିମା ଝଡ଼ର ପ୍ରଭାବ ଧୀରେ ଧୀରେ କମିବ। ଅର୍ଥାତ୍ ଆସନ୍ତାକାଲି ପର୍ଯ୍ୟନ୍ତ ଖରା ଗରମରୁ ତ୍ରାହି ମିଳିବ। ଯେଉଁ ଆଶ୍ୱସ୍ତି ଆଣିଥିଲା ପଶ୍ଚିମା ଝଡ଼, ତାହା ନିଶ୍ଚିତ ପକ୍ଷେ ତ୍ରାହି ଆଣିବ। ଗୋଟିଏ ପଟେ ଆମେ ଯଦି ଦେଖିବା, ବଙ୍ଗୋପସାଗରରୁ ଜଳୀୟ ବାଷ୍ପପୂର୍ଣ୍ଣ ଆର୍ଦ୍ର ବାୟୁ ରାଜ୍ୟକୁ ପ୍ରବେଶ କରୁଛି। ଯେଉଁ ଜଳୀୟ ବାଷ୍ପପୂର୍ଣ୍ଣ ଆର୍ଦ୍ର ବାୟୁ ଆମେ ଯଦି କହିବା ଇନ୍ଧନ ଯୋଗାଉଛି ପଶ୍ଚିମା।
ଝଡ଼କୁ ପ୍ରବଳ ବର୍ଷା କରାଇବାରେ, କିଛି କିଛି ସ୍ଥାନରେ ଆମେ ଯଦି କହିବା କୁଆପଥର ବର୍ଷା କରିବା ପାଇଁ ମଧ୍ୟ ଏକ ପ୍ରକାର ଇନ୍ଧନ ଯୋଗାଉଛି। କାରଣ ଯେତେବେଳେ ମେଡିଟେରିଆନ ସିରୁ ଆମେ କହିବା ପଶ୍ଚିମା ଝଡ଼ ପ୍ରବାହିତ ହେଉଛି, ଏହା ପୂର୍ବ ଦିଗରୁ ପଶ୍ଚିମକୁ, ସରି, ପଶ୍ଚିମରୁ ପୂର୍ବକୁ ଯେତେବେଳେ ପ୍ରବାହିତ ହେଉଛି, ପଶ୍ଚିମା ଝଡ଼ କୁହାଯାଉଛି। ନିଶ୍ଚିନ୍ତ ପକ୍ଷେ ଏଇ ଯୋଉ ଶୁଷ୍କ ବା ଭାରୀ ବାୟୁ ଗୋଟେ ପଟୁ ଆସୁଛି ଏବଂ ତଳପଟୁ ଆମେ ଯଦି କହିବା ବଙ୍ଗୋପସାଗରରୁ ଯେତେବେଳେ ଜଳୀୟ ବାଷ୍ପପୂର୍ଣ୍ଣ ଆର୍ଦ୍ର ବାୟୁ ଆସୁଛି, ଦୁଇଟି ଯାକ ପରସ୍ପର ପରସ୍ପର ସଂସ୍ପର୍ଶରେ ଆସି ପ୍ରତିକ୍ରିୟାଶୀଳ ହେଉଛନ୍ତି ଏବଂ ପ୍ରତିକ୍ରିୟାଶୀଳ ହେବା ପ୍ରଭାବରେ କିଛି କିଛି ସ୍ଥାନରେ ପ୍ରବଳ ବର୍ଷା, ଆମେ ଯଦି କହିପାରିବା 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା କରିବାରେ ମଧ୍ୟ ସହାୟକ ହୋଇଛି ଏବଂ କିଛି ସ୍ଥାନରେ ପ୍ରବଳ କୁଆପଥର ବର୍ଷା କରିବାରେ ସାହାଯ୍ୟ କରାଇଛି ଏବଂ ଝଡ଼ ପବନ ମଧ୍ୟ ଏହାର ପ୍ରଭାବରେ ହୋଇଛି। ଏବଂ ସେଇ ଯୋଉ ପଶ୍ଚିମା ଝଡ଼ର ପ୍ରଭାବ ଆମେ ଯଦି କହିବା ଆସନ୍ତାକାଲି ପରଠାରୁ କମିବ। ଏହାପରେ ଆମେ ଯଦି କହିବା ବଙ୍ଗୋପସାଗରରୁ ମଧ୍ୟ ଜଳୀୟବାଷ୍ପପୂର୍ଣ୍ଣ ବାୟୁ ଆସିବା ମଧ୍ୟ ବନ୍ଦ ହେବ। ଏଣିକି ଧୀରେ ଧୀରେ ଆରବ ସାଗରରୁ ଶୁଷ୍କ ବାୟୁ ରାଜ୍ୟକୁ ପ୍ରବେଶ କରିବ ବୋଲି ଯାହା ପାଣିପାଗ ବିଶେଷଜ୍ଞମାନେ ଆକଳନ କରିଛନ୍ତି। ଯେତେବେଳେ ଆରବ ସାଗରରୁ ଶୁଷ୍କ ପବନ ରାଜ୍ୟକୁ ପ୍ରବେଶ କରିବ, ସେତେବେଳେ ପୁଣି ଦିନର ତାପମାତ୍ରା ବୃଦ୍ଧି ପାଇବ ଏବଂ ପୁଣି ଥରେ ଆମେ ଯଦି କହିବା ମାର୍ଚ୍ଚ ଶେଷ ସପ୍ତାହ ସୁଦ୍ଧା ବା ମାର୍ଚ୍ଚ ଶେଷ ସପ୍ତାହ ବେଳକୁ ଆମେ ଯଦି କହିବା ପୂର୍ବରୁ ଯେଉଁଭଳି ଭାବରେ ତାପମାତ୍ରା 38ରୁ 39 ଡିଗ୍ରୀ ଛୁଇଁଥିଲା, ସେଭଳି ପୁଣି ତାପମାତ୍ରା ମୁଣ୍ଡ ଟେକିବ ବୋଲି ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞମାନେ। ଏବଂ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମଧ୍ୟ ସ୍ପଷ୍ଟ କରାଯାଇଛି ଯେ ଆସନ୍ତାକାଲି ପରଠାରୁ କ୍ରମଶଃ ତାପମାତ୍ରା ବୃଦ୍ଧି ପାଇବ ଏବଂ ଖରା ଗରମ ମଧ୍ୟ ବଢ଼ିବ।
ଅନ୍ୟପଟେ ଯେଉଁ ନିରୁପମା, ଯେଉଁ ଯେଉଁ ଅଞ୍ଚଳରେ ଆମେ ଦେଖୁଛେ ଝଡ଼ି ପବନ ବର୍ଷା ହୋଇଛି ଏବଂ ଚାଳ ଛପର ଗୁଡ଼ିକ ଉଡ଼ିଯାଇଛି, ଆଜବେଷ୍ଟସ୍ ଉଡ଼ିଯାଇଛି, ସେହି ସବୁ ଜିଲ୍ଲାରେ ଯେଉଁ ବିଶେଷ ଭାବେ କ୍ଷୟକ୍ଷତି ହୋଇଛି, ଆଉ ସେଭଳି କିଛି ଝଡ଼ ତୋଫାନର ଆଶଙ୍କା କରାଯାଉଛି କି ବର୍ତ୍ତମାନ ସମୟରେ?
ନିଶ୍ଚିତ ଭାବରେ ଆମେ ଯଦି କହିବା ଆଜି ପାଇଁ ଆଲର୍ଟ ରହିଛି, ଆସନ୍ତାକାଲି ତ ନିଶ୍ଚିତ ଭାବରେ ପାଗରେ ପରିବର୍ତ୍ତନ ହେବ, ପୁଣି ଥରେ ପଶ୍ଚିମା ଝଡ଼ର ପ୍ରଭାବ କମିବ। କିନ୍ତୁ ଯୋଉ କଥା କହୁଥିଲି, ଆଜି ମଧ୍ୟ ଆଲର୍ଟ ଜାରି କରାଯାଇଛି ଏବଂ ବିଶେଷ କରି ଯୋଉ କଥା କହୁଥିଲି ଯେ ଉପକୂଳ ସଂଲଗ୍ନ ଯୋଉ ଜିଲ୍ଲାଗୁଡ଼ିକ ରହିଛି ଏବଂ କିଛି ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ମଧ୍ୟ ଆଜି ମଧ୍ୟ ଝଡ଼ ପବନ ହେବାର ସମ୍ଭାବନା ରହିଛି। 40ରୁ 50 କିଲୋମିଟର ବେଗରେ ପବନ ବହିବା ନେଇ ମଧ୍ୟ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ପୁଣି ସେଇ ଜିଲ୍ଲାଗୁଡ଼ିକ କହି ରଖୁଛି। ପ୍ରଥମେ ହେଉଛି ଉତ୍ତର ଆଭ୍ୟନ୍ତରୀଣ ଯୋଉ ଜିଲ୍ଲାଗୁଡ଼ିକ ରହୁଛି, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ସେପଟେ କେନ୍ଦ୍ରାପଡ଼ା, ଯାଜପୁର, ଢେଙ୍କାନାଳ, ଅନୁଗୁଳ, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, କନ୍ଧମାଳ ଏବଂ ବୌଦ୍ଧ। ଏଇ ଯୋଉ ଜିଲ୍ଲାଗୁଡ଼ିକ ରହିଛି, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା, ଢେଙ୍କାନାଳ, ଅନୁଗୁଳ, ନୟାଗଡ଼, ଗଞ୍ଜାମ, କନ୍ଧମାଳ ଏବଂ ବୌଦ୍ଧ, ଏଇ ଗଜପତି, ଗଞ୍ଜାମ, ଗଜପତି, ଏଇ ଯୋଉ ଜିଲ୍ଲାଗୁଡ଼ିକ ରହିଛି ସମ୍ପୂର୍ଣ୍ଣ ଭାବରେ ଦକ୍ଷିଣ ଉପକୂଳର କିଛି ଉତ୍ତର ଆଭ୍ୟନ୍ତରୀଣ ଏବଂ ଆଭ୍ୟନ୍ତରୀଣ ଆମେ କହିପାରିବା ପ୍ରାୟ ଯୋଉ ଜିଲ୍ଲାଗୁଡ଼ିକ ରହିଛି ସେଇ ଜିଲ୍ଲାଗୁଡ଼ିକରେ ଆଜି ଝଡ଼ ବର୍ଷା ହେବ।
ସେଇ ଜିଲ୍ଲାଗୁଡ଼ିକ ପାଇଁ ବିଶେଷ ଭାବେ ନିରୁପମା କହିବା ସତର୍କ ସୂଚନା ଜାରି କରାଯାଉଛି। ଲୋକମାନେ, ସ୍ଥାନୀୟ ଲୋକମାନେ ସତର୍କ ରହିବା ଦରକାର ଏବଂ ଯଦି ସେଭଳି କିଛି ଝଡ଼ ତୋଫାନ ଦେଖିବାକୁ ମିଳୁଛି, ତାହେଲେ ଯେଉଁମାନେ ଚାଳ ଛପର ଘରେ ବା ରହୁଛନ୍ତି ବା ଆଜବେଷ୍ଟସ୍ ଘରେ, ସେମାନେ ନିଜକୁ ଅନ୍ୟତ୍ର ସ୍ଥାନାନ୍ତରିତ କରିବା ଦରକାର। ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ ନିରୁପମା।